ଚୀନ ହ୍ୟାକରଙ୍କ ଟାର୍ଗେଟରେ ଭାରତର ପାୱାର ଗ୍ରିଡ୍। ଲଦାଖ ଅଞ୍ଚଳରେ 8 ମାସ ହେଲାଣି ଚାଲିଛି ହ୍ୟାକ୍ ଉଦ୍ୟମ। ଲଦାଖ ସୀମାରେ ଭାରତ ଚୀନ ମଧ୍ୟରେ ବଳ କଷାକଷି ଚାଲିଥିବା ବେଳେ ଭାରତୀୟ ସୀମାବର୍ତ୍ତୀ ବିଦ୍ୟୁତ୍ ଯୋଗାଣ କେନ୍ଦ୍ର ଉପରେ ଆଖି ପକାଇଛି ଡ୍ରାଗନ। ଭାରତର ବିଦ୍ୟୁତ୍ ସରବରାହ ବ୍ୟବସ୍ଥା ଭିତରେ ବାରମ୍ବାର ପଶିବାକୁ ଉଦ୍ୟମ କରୁଛନ୍ତି ଚୀନ ପ୍ରାୟୋଜିତ ହ୍ୟାକର। ଆଉ ଟାର୍ଗେଟରେ ରହିଛି ଭାରତୀୟ ପାୱାର ଗ୍ରିଡ୍ ଏବଂ ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ। ବେସରକାରୀ ଗୁଇନ୍ଦା ସଂସ୍ଥା ରେକର୍ଡେଡ୍ ଫ୍ୟୁଚରର ରିପୋର୍ଟ ଅନୁଯାୟୀ ଗତବର୍ଷ ଅଗଷ୍ଟରୁ ଏ ବର୍ଷ ମାର୍ଚ୍ଚ ମାସ ମଧ୍ୟରେ ଉତ୍ତର ଭାରତର ପ୍ରାୟ 7ଟି ଷ୍ଟେଟ୍ ଲୋଡ୍ ଡେସ୍ପାଚ୍ ସେଣ୍ଟର ବା ଏସ୍ଏଲ୍ଡିସିର ନେଟୱାର୍କ ହ୍ୟାକ୍ କରିବାକୁ ଉଦ୍ୟମ ହୋଇଛି। ଭାରତ ଚୀନ ସୀମାରେ ପାୱାର ଗ୍ରିଡ୍ ନିୟନ୍ତ୍ରଣ ସହିତ ବିଦ୍ୟୁତ୍ ଯୋଗାଣ କ୍ଷେତ୍ରରେ ଏହି ସେଣ୍ଟରଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଚୀନ ହ୍ୟାକରଙ୍କ ଆଖି ଏହି କେନ୍ଦ୍ର ଉପରେ ରହିଛି। ତେବେ କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍ କେ ସିଂ କହିଛନ୍ତି, ଏଭଳି ଉଦ୍ୟମକୁ ବିଫଳ କରିବା ପାଇଁ ଭାରତ ନିଜର ସାଇବର ସୁରକ୍ଷା ବ୍ୟବସ୍ଥାକୁ ଶକ୍ତିଶାଳୀ କରିସାରିଛି।
वो हैकिंग का अटेम्प्ट हुआ, अभी नहीं हुआ, वो फरवरी में हुआ, जनवरी फरवरी में हुआ। उसकी जानकारी हमको हुई। संबंधित राज्यों से, सातों राज्यों से हमारा डिस्कशन हुआ, उनसे रिपोर्ट लिए गए। प्रोटोकॉल्स हमारे एकदम फिक्स्ड हैं, जगह पर हैं और काम कर रहे हैं। तो हमारा डिफेंस ठीक है और जो भी अटेम्प्ट कर रहे हैं वो सक्सेसफुल नहीं हो रहे हैं।
ରିପୋର୍ଟ କହୁଛି, ଗତ 18 ମାସ ମଧ୍ୟରେ ଭାରତର ଏଭଳି ଅନେକ ଶକ୍ତି କେନ୍ଦ୍ରର ନେଟୱାର୍କ ହ୍ୟାକ୍ କରିବାକୁ ଚୀନରୁ ଷଡ଼ଯନ୍ତ୍ର ହୋଇଛି। ପ୍ରଥମେ ରେଡ୍ ଇକୋ ଏବଂ ପରେ ଟ୍ୟାଗ୍ 38 ଗ୍ରୁପ୍ ଭାରତୀୟ ପାୱାର ସେକ୍ଟର ନେଟୱାର୍କ ହ୍ୟାକ୍ କରିବାକୁ ଚୀନ ହ୍ୟାକର ଅବୈଧ ଅନୁପ୍ରବେଶ ଉଦ୍ୟମ କରିଛନ୍ତି। ରେକର୍ଡେଡ୍ ଫ୍ୟୁଚରର ରିପୋର୍ଟ ମୁତାବକ ପାୱାର ଗ୍ରିଡ୍କୁ ଟାର୍ଗେଟ କରିବା ସହିତ ଚୀନ ହ୍ୟାକର ଭାରତର ନ୍ୟାସନାଲ ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ ଉପରେ ମଧ୍ୟ ନଜର ରଖିଛନ୍ତି। ଏପରିକି ଏକ ମଲ୍ଟିନ୍ୟାସନାଲ ଲଜିଷ୍ଟିକ୍ କମ୍ପାନୀର ସହାୟକ ସଂସ୍ଥାକୁ ମଧ୍ୟ ଟାର୍ଗେଟ କରିଛନ୍ତି ଚୀନ ହ୍ୟାକର। ଏହି ହ୍ୟାକର ଗ୍ରୁପକୁ ଟ୍ୟାଗ୍ 38 ନାଁ ଦିଆଯାଇଛି। ହ୍ୟାକିଂ ପାଇଁ ଏହି ଗ୍ରୁପ୍ ସାଡୋ ପ୍ୟାଡ୍ ନାମକ ଏକ ସଫ୍ଟୱେୟାର ବ୍ୟବହାର କରିଥିଲା, ଯାହାର ଲିଙ୍କ ଚୀନର ପିପୁଲ୍ସ ଲିବରେସନ ଆର୍ମି ଏବଂ ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ସିକ୍ୟୁରିଟି ସହିତ ରହିଥିବା ରିପୋର୍ଟରେ ଦର୍ଶାଯାଇଛି।